ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥିଲେ ଦେଶର ମାନଚିତ୍ର ଅଲଗା ହୋଇଥାନ୍ତା। ଆଜି ଭଦ୍ରକ ପ୍ରଶାସନ ପକ୍ଷରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟରୁ ମଲ୍ଲିକ ମଇଦାନ ପର୍ଯ୍ୟନ୍ତ ଏକତା ପଦଯାତ୍ରା ବାହାରିଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଭଦ୍ରକ ଆରକ୍ଷୀ ମନୋଜ ରାଉତ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶ ସ୍ୱାଧୀନତା ପୂର୍ବରୁ 560 ଗଡ଼ଜାତ ରାଜ୍ୟକୁ ମିଶାଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥିଲେ ଆଜି ଆମେ ଦେଶର ମାନଚିତ୍ର ଆଙ୍କି ପାରିନଥାନ୍ତେ। ଅପରେସନ ସିନ୍ଦୁରରେ 100 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବଳରେ ଆମ ସେନା ବହୁତ ଶକ୍ତିଶାଳୀ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଛନ୍ତି। କୃଷକ ବିକାଶ କରାଯାଇଛି, ଯାହାକି ମନମୋହନ ସାମଲ କହିଥିଲେ। ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ଦିଆଯାଉଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ମାର୍ଟ ଅଫ୍ ଇଣ୍ଡିଆ ମାଧ୍ୟମରେ ଋଣ ମଧ୍ୟ ଦିଆଯାଉଛି। ବାହାରୁ ଆସିଥିବା ଜିନିଷ ଛାଡ଼ି ନିଜ ଅଞ୍ଚଳର ଜିନିଷ କିଣିବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସଭାପତି ଉପସ୍ଥିତ ଲୋକଙ୍କୁ ଆହ୍ୱାନ କରିଥିଲେ। ଉତ୍ସବରେ ଭଦ୍ରକ ବିଧାୟକ, ଏଡିଏମ୍, ଉପଜିଲ୍ଲାପାଳ କାର୍ତ୍ତିକ ମଣ୍ଡଳ, ତହସିଲଦାର, ଏଏସ୍ପି, ମୁସଲିମ ଜମାତରୁ ଫାରୁକ ବାବୁ, ମୁକିତ ଖାଁ, ଅଶରଫ ଅଲ୍ଲୀ ଖାଁ, ରାଜୁ ବାବୁ, ଇନାମ ଖାଁ, ଜାକାଉଲ୍ଲା ଖାଁ, ବିଦ୍ୟାଧର ସାହୁ ଓ ଅନେକ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଉପସ୍ଥିତ ଥିଲେ। ଭାଜପା କର୍ମକର୍ତ୍ତା, ଭାଜପା ଜିଲ୍ଲା କାର୍ଯ୍ୟକାରୀ ନେତୃମଣ୍ଡଳୀ ଏବଂ ଭାଜପା ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଭଦ୍ରକ ଜିଲ୍ଲାରୁ ବିଭିନ୍ନ ସ୍କୁଲ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ କଲେଜ ଭାଗ ନେଇଥିଲେ। ଛାତ୍ରଛାତ୍ରୀ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଶୋଭାଯାତ୍ରାରେ ବାହାରିବା ପରେ ବାଟରେ ଏକାଧିକ ସ୍ଥାନରେ ପଥପ୍ରାନ୍ତ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ମଲ୍ଲିକ ମଇଦାନଠାରେ ଶୋଭାଯାତ୍ରା ଉପସ୍ଥିତ ଥିବା ଜଣାଶୁଣା ବିଜେପି ନେତୃମଣ୍ଡଳୀଙ୍କୁ ସମ୍ବର୍ଦ୍ଧିତ କରିଥିଲା ଭଦ୍ରକ ମୁସଲିମ ଜମାତ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ। ଭାରତବର୍ଷରେ ଲୌହ ମାନବ ବୋଲି ତାଙ୍କୁ କୁହାହେଉଥିଲା, ଆଇରନ୍ ମ୍ୟାନ୍। ସେ ଭାରତବର୍ଷ 150 ବର୍ଷର ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି। ଯୁବ ସମାଜର ପ୍ରେରଣାର ଉତ୍ସ ସେ ଏବଂ ସାରା ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ରକ୍ଷା କରିବା ମହତାବଙ୍କୁ ଧରି ପ୍ରଥମେ ସିଏ ଆସିକି ଓଡ଼ିଶାରେ ଗଡ଼ଜାତ ମିଶ୍ରଣରୁ ଆରମ୍ଭ କରିଥିଲେ। ପୁରା ଭାରତ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଥିଲା, ସେତେବେଳେ ସ୍ୱାଧୀନତା ପରେ ସାରା ଦେଶକୁ ଯୋଡ଼ିବା, ସାରା ଦେଶକୁ ଏକ କରିବା ନୀଳଗିରିରୁ ଆରମ୍ଭ ହୋଇଥିଲା। ନୀଳଗିରି ଗଡ଼ଜାତରୁ ଆରମ୍ଭ ହୋଇଥିଲା। ଆଜି ଏବେ ମୁଖ୍ୟମନ୍ତ୍ରୀ ଆସିଥିଲେ, ନୀଳଗିରିରେ ପଦଯାତ୍ରା ହେଲା ଯେମିତି, ସେ ପଦଯାତ୍ରା ନୀଳଗିରିରେ ବି ହେଇଥିଲା। ଏବଂ ଆଜି ମହତାବଙ୍କର 125 ବର୍ଷ ଜନ୍ମ ଜୟନ୍ତୀ 21 ତାରିଖରୁ ଆରମ୍ଭ ହେବ କାଲିଠୁ। ଆଜି ତାଙ୍କର 124 ବର୍ଷ ପୁରା ହେଉଛି ମହତାବଙ୍କର। ମହତାବ ତାଙ୍କୁ କହିଥିଲେ, ଓଡ଼ିଶାରୁ ଚାଲ, ଗଡ଼ଜାତ ମିଶ୍ରଣ କରିବା, ଭାରତକୁ ଏକ କରିବା।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।